କୋଲକାତାର ଦୂର୍ଗାପୂଜା। କୋଲକାତାର ବଡ଼ବଜାର ନିକଟରେ ଆଜି ୟଙ୍ଗ ବଏଜ୍ କ୍ଲବ 2024 ଶାରଦୀୟ ଦୁର୍ଗାପୂଜାର ଆଜି ପଞ୍ଚମୀ ତିଥିରେ ବଡ଼ବଜାର ଶିଳ୍ପପତି ଶ୍ରୀଯୁକ୍ତ ରାକେଶ ସିଂ ଓ ସେଠାକାର କାଉନସିଲର ଏବଂ ବହୁ ବିଶିଷ୍ଟ ସଦସ୍ୟଙ୍କୁ ନେଇ ମା ଦୁର୍ଗାଙ୍କ ମଣ୍ଡପ ଉଦ୍ଘାଟନ କରିଥିଲେ। ଆମ୍ଭ ପ୍ରତିକାର ନ୍ୟୁଜ୍ ଖୁବ୍ ଖୁସି ହୋଇଥିଲା ସେହି ମଞ୍ଚରେ ମଞ୍ଚାସୀନ ଆମ୍ଭ ଓଡ଼ିଆ ଆର୍ମି କର୍ଣ୍ଣଲ ରାଜୀବ କୁମାର ବଳ ସାହେବଙ୍କୁ ଦେଖି ଏବଂ ମଞ୍ଚାସୀନ ଥିଲେ Income Tax Commissioner Principal M K Dikshit. ସେଠାରେ ଦେଖିବାକୁ ମିଳିଥିଲା ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକଙ୍କ ମିଳିତ ଭାବରେ ଏକତ୍ର ହୋଇ ଏକ ମଞ୍ଚରେ ସ୍ୱାଗତ ଭାଷଣ ରଖିଥିଲେ। ସେଠାରେ ସ୍ୱାଗତ ଭାଷଣରେ ଶୁଣିବାକୁ ମିଳିଥିଲା, ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ଜଳ ପ୍ରତ୍ୟେକ ଧର୍ମର ମନ୍ଦିର, ମସଜିଦ୍, ଚର୍ଚ୍ଚ ପ୍ରତିଟିକୁ ଏହି ଜଳ ପକାଇ ପବିତ୍ର କରାଯାଇଥାଏ। ଯଦି ସେହି ଜଳ ସମସ୍ତ ଧର୍ମୀୟ କାର୍ଯ୍ୟରେ ଲାଗିପାରେ, ଆମ୍ଭେ କ'ଣ ପାଇଁ ଏକତ୍ର ନ ହୋଇ ବିବାଦ ସୃଷ୍ଟି କରିବା? ତେଣୁ ଆଜିଠୁ ଆମ୍ଭେ ସମସ୍ତେ ସେହି ଜଳ ପରି ନିଜକୁ ଭାବିବା ଏବଂ ଆମ୍ଭେ ଆଜିଠୁ ସମସ୍ତେ ନିଜକୁ ହିନ୍ଦୁସ୍ତାନ ଓ ଭାରତୀୟ ମନେ କରିବା। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସମସ୍ତେ ଓଡ଼ିଶାବାସୀ, ଆଜି ପ୍ରବାସୀ ଓଡ଼ିଶା କୋଲକାତାରେ ଏଇ ୟଙ୍ଗ ବୟ କ୍ଲବରେ ସମ୍ମୁଖରେ ସମସ୍ତେ ଯେଉଁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ସେନାରେ ଏଇଠି କୋଲକାତାରେ କାର୍ଯ୍ୟରତ ଅଛି। ଆଜି ଦୁନିଆରେ କ'ଣ କ'ଣ ଚାଲିଛି ଆପଣଙ୍କୁ ଊଣା ଅଧିକ ଜଣାଅଛି। ତେଣୁ ଆଜି ଏ ମାତାଙ୍କ ସମ୍ମୁଖରେ ଛିଡ଼ା ହୋଇ ମୁଁ ମାତାଙ୍କୁ ପ୍ରାର୍ଥନା କରିବି, ଦୁନିଆରେ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ଦୁନିଆରେ ସବୁ ଲୋକଙ୍କୁ ପ୍ରେମ ଦିଅନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ, ସମସ୍ତଙ୍କ ଧନ ଧାନ୍ୟ ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତ ଓଡ଼ିଶାବାସୀ, ଆମ ଯେଉଁ କୋଲକାତାରେ ପ୍ରବାସୀ ଓଡ଼ିଶାବାସୀ ଅଛନ୍ତି, ସେମାନଙ୍କୁ ବି ବହୁତ ଶ୍ରଦ୍ଧା ଓ ସହାନୁଭୂତି ଦିଅନ୍ତୁ। ଧନ୍ୟବାଦ।
ଜୟ ମା ଦୁର୍ଗତି ନାଶିନୀ। ଆଜି ଆମର ପଶ୍ଚିମବଙ୍ଗର କାଲକାତାଠାରେ ଆଜି ଆମର ଜୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପଞ୍ଚମୀ ତିଥି ଅବସରରେ ଏଠି ଦୁର୍ଗା ମଣ୍ଡପ ଯେଉଁ ଉଦ୍ଘାଟନ ଦିବସରେ ମୁଁ ଯୋଗ ଦେଇଛି।
ଆଜି ଆମେ ସମସ୍ତେ କାଲକାଟାରେ ୟଙ୍ଗ ବୟ କ୍ଲବ ତରଫରୁ ଏକତ୍ରିତ ହୋଇଛନ୍ତି। And ଏଠି ଆମେ ସମସ୍ତେ ପ୍ରବାସୀ ଓଡ଼ିଆଙ୍କର, I mean, ସମସ୍ତେ ଆମେ ଇନଭିଟେସନରେ ଏଠି ଆସିଥିଲୁ। ଲାଷ୍ଟ ଇୟର ଆମେ ଅନଫର୍ଚୁନେଟଲି ଏଠି ମିସ୍ କରିଦେଇଥିଲୁ, ବଟ୍ ଏଥର ଆସିକି ବହୁତ ଭଲ ଲାଗୁଛି। ଆଜି ଦୁର୍ଗା ପୂଜାର 6 ଦିନ, 6 ଦିନ, ପଞ୍ଚମୀ। ଆମେ ମାତା କାତ୍ୟାୟନୀଙ୍କର ଆମେ ଆଜି ଉପାସନା କରୁଛନ୍ତି। ଆମେ ସମାଜକୁ ଏଇଆ ବାର୍ତ୍ତା ଦେବା କି ଆମ ଭିତରେ ଯେଉଁଟା, ସେଟା ତ ଆମେ ମା ମହିଷାସୁରକୁ ବଧ କରୁଛନ୍ତି, କିନ୍ତୁ ଆମ ନିଜ ଭିତରେ ଯେଉଁ ସବୁ ଇଗୋ, ଏଙ୍ଗର, ଏଇଭଳିଆ ଟାଇପ୍ର ଯେଉଁ ମହିଷାସୁର, ରାବଣ ଏମାନେ ସବୁ ଅଛନ୍ତି, ଆମେ ତାଙ୍କୁ କେମିତି ମାରିବା ସେଇ ଉପାୟ କରିବା। ଆଉ ଆମ ନିଜ ମାନେ ଘର କଥା ଛାଡ଼ିକି ସୋସାଇଟି, ଦେଶ ସମସ୍ତଙ୍କ ଚିନ୍ତା କରିବା, ଏଇଆ ହିଁ ମୋର। ଆଉ ମାତା ଦୁର୍ଗାଙ୍କର ଆମ ଉପରେ, ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ, ସେତିକି ମୋର କାମନା। ନମସ୍କାର।